ଏତେ ସବୁ ଅର୍ଡ଼ରକୁ ମୁଁ କେମିତି କମ୍ପ୍ଲିଟ୍ କରୁଛି? ଏହିସବୁ ଅର୍ଡ଼ର ମୋ ପାଖକୁ କେମିତି ଆସୁଛି? ସିଲେଇରେ ମୋତେ କେହି ସାହାଯ୍ୟ କରନ୍ତି ନା ନିଜେ ସିଲେଇ କରେ? ରିଟର୍ଣ୍ଣ କଷ୍ଟମର କେମିତି ଆସନ୍ତି? ଏହିସବୁ ଟିପ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଯଦି ଘରେ ସିଲେଇ କରୁଛନ୍ତି କିମ୍ବା ଆପଣଙ୍କର ବୁଟିକ୍ ଅଛି, ଆପଣ ଜଣେ ବୁଟିକ୍ ଓନର୍ ଅଛନ୍ତି, ତାହେଲେ ଆପଣ ଏହିସବୁ ଟିପ୍ସକୁ ଫଲୋ କଲେ ଆପଣଙ୍କ ବିଜନେସକୁ ଗ୍ରୋ କରିପାରିବେ। ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ସ୍ୱାଗତ କରୁଛି ଆପଣଙ୍କୁ ସୋନାମ ଫ୍ୟାସନ୍ ଓଡ଼ିଆରେ। ତ ଆଜି ମୁଁ ଦେଖନ୍ତୁ ଆସିକି ବସିଯାଇଛି। ଯାହା ବି ବ୍ଲାଉଜ୍ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ବ୍ଲାଉଜ୍ର ଅର୍ଡ଼ର କେମିତି ନେଇଥିଲି ଆଉ ସେଗୁଡ଼ାକୁ କଟିଂ କରିବା ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖକୁ ବେଶୀ ଅର୍ଡ଼ର ଆସୁଛି ଏକାଥରେ, ଆପଣମାନଙ୍କ କମ୍ ସମୟରେ କାମ କରିବା ପାଇଁ ଚାହୁଁଛନ୍ତି, ତ ସବୁ ଯାକ ଅସ୍ତ୍ରକୁ ଭଲ ଭାବରେ ଆଗ ଆଇରନ୍ କରିଦେବେ। ଦୁଇରୁ ତିନିଟା ଆପଣ ପ୍ରଥମେ ଗୋଟେ ପରେ ଗୋଟେ ଅସ୍ତ୍ରକୁ ରଖିବେ ଆଉ ଫର୍ମା କଟିଂ କରିବେ, ନହେଲେ ଗୋଟିଏ ଅସ୍ତ୍ର ଉପରେ କଟିଂ କରିକି ସବୁ ବ୍ଲାଉଜକୁ ଏକା ସାଙ୍ଗରେ କଟିଂ କରିଦେବେ। ଏମିତି ହେଲେ କ'ଣ, ଗୋଟେ ଥରକୁ ଆପଣଙ୍କ ତିନିରୁ ଚାରିଟା ବ୍ଲାଉଜ ଆରାମସେ ବାହାରିଯିବ। ଆଉ ହଁ, ବେଶୀ ମୋଟା କରିବେନି, ତାହେଲେ କାଟିବାରେ ପ୍ରୋବ୍ଲେମ୍ ହେବ ଆଉ ଫିନିଶିଂ ମଧ୍ୟ ଭଲ ହେବନି। ତ ଯଦି ଗୋଟିଏ ସାଇଜ୍ର ତିନିରୁ ଚାରିଟା ବ୍ଲାଉଜ କି ତାଠୁ ଅଧିକ ବ୍ଲାଉଜ କାଟିବାର ଥାଏ, ତାହେଲେ ହିଁ ଆମେ ଏମିତି କାଟିପାରିବା। ତ ବ୍ଲାଉଜ୍ ତ କମ୍ପ୍ଲିଟ୍ ହେଇଯାଇଛି ସିଲେଇ କରିକି। ଏବେ ଆସିଛି ଟାଇମ୍ ହାତ ସିଲେଇ। ତ ସାଙ୍ଗମାନେ, ସତ କଥା କହିବାକୁ ଗଲେ ମୋତେ ହାତ ସିଲେଇ କରିବାକୁ ବିଲକୁଲ ବି ଭଲ ଲାଗେନି। ହେଲେ କ'ଣ କରିବା, ସିଲେଇ ତ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଜି ଦେଖିବା ମୁଁ ବ୍ଲାଉଜରେ ହାତ ସିଲେଇ କେମିତି କରେ। ତ ବ୍ଲାଉଜକୁ ଦେଖନ୍ତୁ, ମୁଁ ତ ଅଲରେଡ଼ି ସବୁ ସିଲେଇ କରିଦେଇଛି, ପାଇପିଂ ଲଗେଇଛି, ବେକରେ, ହାତରେ ଏସବୁ ପାଇପିଂ ଲଗେଇକି ରେଡ଼ି କରିଛି। ତ ସେଗୁଡ଼ାକୁ ମୋତେ ହାତ ସିଲେଇ କରିବାକୁ ପଡ଼ିବନି। ଯଦି ହାତ ସିଲେଇ କରିବାକୁ ପଡ଼ିଥାନ୍ତା, ତାହେଲେ ଆମେ ତାକୁ ହେମିଂ କରିଥାନ୍ତେ। ତ ଏମିତି ଦେଖନ୍ତୁ, ସୂତାକୁ ପ୍ରଥମେ ମୁଁ ଚାରି ଫୋଲ୍ଡ କରିଦେଇଛି, ମାନେ ଡବଲ୍ କରିକି ଛୁଞ୍ଚିରେ ମୁଁ ଦେଇକି ଏମିତି ଚାରିଟା ଖିଅ ଆମର ସୂତା ହେଇଯାଇଛି। ଆଉ ସୂତାକୁ ପ୍ରଥମେ ଗଣ୍ଠି ପକାଇଦେବା। ତ ସବା ପ୍ରଥମେ ଦେଖନ୍ତୁ, ହୁକ୍କୁ ଆମେ ଏମିତି ରଖିବା ଆଉ ଏଇ ସାଇଡ଼ରୁ ସିଲେଇ କରିବା ଆରମ୍ଭ କରିବା। ତ ଏମିତି ସିଲେଇ କଲା ପରେ ଭିତରକୁ ଦେଖନ୍ତୁ, ଆଉ ଥରେ ଛୁଞ୍ଚିକୁ ଏମିତି କରିବା ଆଉ ଛୁଞ୍ଚି ପଛ ପାଖରେ ଯେଉଁ ସୂତା ଲାଗିଛି, ତାକୁ ହିଁ ଆମେ ଛୁଞ୍ଚି ଉପରେ ଗୁଡ଼େଇକି ଏମିତି ଦେଖନ୍ତୁ, ଏଇ ଫୋଲ୍ଡଟାକୁ ଏମିତି କରିବା। ତ ଏମିତି ଗୋଟେ ସାଇଡ଼୍ରେ ଆମେ ତିନିଥରରୁ ଚାରିଥର କରିବା। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଏମିତି ତିନିରୁ ଚାରିଥର ଆମେ ଏମିତି ସୂତାକୁ ଗୁଡ଼େଇକି ଷ୍ଟିଚ୍ ଲଗେଇବା। ତ ଏଇଟାକୁ ଆମେ ଗୋଟିଏ ଜାଗାରେ କରିବାନି, ଟିକେ ଟିକେ ଛାଡ଼ିକି ଆମେ ବୁଲେଇକି ଦେଖନ୍ତୁ ହୁକ୍ର ସିଲେଇ ଲଗେଇବା। ଏମିତି ସିଲେଇ ଲଗେଇ ସାରିଲା ପରେ ଏବେ ଦେଖନ୍ତୁ, ଏଇଠୁ ଆମେ କପଡ଼ା ଉପରେ ଏମିତି ଅଳ୍ପ ଟିକେ କପଡ଼ା ନେଇକି ଆମେ ଛୁଞ୍ଚିକୁ ଏମିତି ଉପରକୁ ଉଠେଇବା। ଆଉ ଛୁଞ୍ଚିକୁ ଦେଖନ୍ତୁ, ହୁକ୍ର ଏମିତି ଆମେ ଭିତରକୁ ଆଣିବା। ଆଉ ଥରେ ଏମିତି ଛୁଞ୍ଚିକୁ ଉଠେଇବା ଆଉ ଛୁଞ୍ଚିର ପଛ ପାଖରେ ଯେଉଁ ସୂତା ଲାଗିଛି, ସେଇ ସୂତାକୁ ଆମେ ଉପରକୁ ଫୋଲ୍ଡ କରିକି ଏମିତି ଟାଇଟ୍ କରିଦେବା। ତ ଯେତେବେଳେ ବି ଆପଣ ସୂତାକୁ ଏମିତି ସିଲେଇ କରୁଛନ୍ତି, ଏମିତି ଟାଇଟ୍ କରୁଥିବେ, ତାହେଲେ ହିଁ ମାନେ ହୁକ୍ର ସିଲେଇ ମଜବୁତ ହେବ। ସିଲେଇ ମଜବୁତ ହେଲେ ହୁକ୍ ଆମର ଲୁଜ୍ ହେବନି ଆଉ ହୁକ୍ ଯଦି ଲୁଜ୍ ନ ହୁଏ, ବ୍ଲାଉଜ୍ର ଫିଟିଂ ଭଲ ଆସିବ। ତ ଏମିତି ସବୁ ବ୍ଲାଉଜ୍କୁ ମୁଁ ହାତ ସିଲେଇ କମ୍ପ୍ଲିଟ୍ କରିଦେବି। ତ ମୋ ପାଖକୁ ଯେତେବେଳେ କଷ୍ଟମର୍ ଆସନ୍ତି, ମୁଁ ତାଙ୍କ ସହିତ ଟିକେ କଥା ହୁଏ, 5-10 ମିନିଟ୍ କଥା ହୁଏ। ବେଶୀ ଟାଇମ୍ ବି ଦିଏନି, କାହିଁକି ନା ମୋର ଅନ୍ୟ ସିଲେଇ କାମ ମଧ୍ୟ ଥାଏ। ତ ତାଙ୍କୁ ଖାଲି ମୁଁ ସିଲେଇ କଥା ପଚାରେ, କେମିତି ଫିଟିଂ ଚାହୁଁଛନ୍ତି, କେମିତି ଡିଜାଇନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର କଥା ହିଁ ତାଙ୍କ ସହିତ ହୁଏ। ତାଙ୍କୁ ଟିକେ ଟାଇମ୍ ଦିଏ, ତାଙ୍କ ସହିତ ଭଲ ବ୍ୟବହାର କରେ। ବାସ୍, ଏମିତି କଥାବାର୍ତ୍ତା ହେଇସାରିଲା ପରେ ତାଙ୍କଠୁ ମୁଁ ଜିନିଷ ସେ ଯାହା ବି ଦିଅନ୍ତି, ମୁଁ ମେଜରମେଣ୍ଟ ସହ ଭଲ ଭାବରେ ତାଙ୍କ ନମ୍ବର ସହ ମୁଁ ଲେଖିକି ରଖିଦିଏ। ତାପରେ ତାଙ୍କ ସିଲେଇର ଜିନିଷ ସବୁ ମୁଁ ରଖିଦିଏ ଆଉ ତାଙ୍କର କେବେ ଦରକାର କ'ଣ, ମୁଁ ତାଙ୍କୁ ଆଗ ପଚାରିଦିଏ, ଆପଣଙ୍କୁ କେତେ ଦିନରେ ଦରକାର। ଏମର୍ଜେନ୍ସି କିଛି ଯଦି ଥାଏ, ତାଙ୍କର ଆଗ କାମ କରିଦିଏ। କିଛି କିଛି କଷ୍ଟମର୍ ଏମିତି ଥାଆନ୍ତି କି ନାଇଁ, ଆପଣ ଯେତେବେଳେ ବି ଆପଣଙ୍କ ଫ୍ରି ଟାଇମ୍ରେ ମୋତେ କରିକି ଦିଅନ୍ତୁ, ସେମିତି କିଛି ଜଲ୍ଦି ନାହିଁ। ତ ମୁଁ ତାଙ୍କୁ ନମ୍ବର ରଖିଲେ ଏଇଟା ସୁବିଧା ହୁଏ, ଯେତେବେଳେ ବି ମୁଁ କାମ ସରିଯାଏ ତାଙ୍କ ବ୍ଲାଉଜ୍ର, ତ ତାଙ୍କୁ ମୁଁ ଫୋନ୍ କରିକି କହିପାରିବି ଯେ ଆପଣଙ୍କ ଜିନିଷ ହେଇଯାଇଛି, ଆପଣ ଆସିକି ନେଇପାରିବେ। ଆଉ କିଛି କଷ୍ଟମର୍ ଆମକୁ କୁହନ୍ତି କି ନାଇଁ, ଆମକୁ ଏମର୍ଜେନ୍ସି ଦରକାର, 2 ଦିନରେ ଦରକାର କି ଗୋଟେ ଦିନରେ ଦରକାର। ଏମିତି ମଧ୍ୟ କଷ୍ଟମର୍ ଅଛନ୍ତି କି ରାତିରେ ଦେବେ, ତା ନେକ୍ସଟ ଡେ ହିଁ ତାଙ୍କର ବ୍ଲାଉଜ୍ ଦରକାର। ହେଲେ ମଧ୍ୟ ଯେତେ କାମ ଥିଲେ ମଧ୍ୟ ମୁଁ ତାଙ୍କୁ ମନା କରିପାରେନି, କାହିଁକିନା ଜଣେ ବହୁତ ହି ଆଶା ନେଇକି ଆସନ୍ତି ଆମ ପାଖକୁ। ତ ମୁଁ ତାଙ୍କୁ ମନା କରେନି କି ମୁଁ ଏକ୍ସଟ୍ରା ଚାର୍ଜ ବି ନିଏନି, ମୁଁ କରିଦିଏ, ଯେତେ କଷ୍ଟ ହେଲେ ମଧ୍ୟ ମୁଁ କରିଦିଏ। ତ ସେମିତି ହେଲେ କଷ୍ଟମର୍ ରିଟର୍ଣ୍ଣ ବି ଆପଣଙ୍କ ପାଖକୁ ଆସିବେ କି ନାଇଁ, ଆମର ସବୁ ଏମର୍ଜେନ୍ସି କାମ ମଧ୍ୟ ସିଏ କରୁଛନ୍ତି ବୋଲି। ତ ଏଇଟା ଗୋଟେ ବହୁତ ହି ପଜିଟିଭ୍। ତ ମୁଁ ଏମିତି କରେ। ଏମିତି ବି କଷ୍ଟମର୍ ଆସନ୍ତି ଯିଏ ରାତିରେ ଦିଅନ୍ତି ବ୍ଲାଉଜ୍ ଆଉ ନେକ୍ସଟ ଡେ ତାଙ୍କୁ ବ୍ଲାଉଜ ଦରକାର ହେଇଥାଏ। ତ ସେସବୁ କାମ ମଧ୍ୟ ଆମକୁ ଏମର୍ଜେନ୍ସିରେ କରିବାକୁ ପଡ଼େ। ମୁଁ ମନା କରେନି, କାହିଁକିନା ବହୁତ ହି ଆଶା ରଖିକି ସେ ଆସନ୍ତି ଆମ ପାଖକୁ ବ୍ଲାଉଜଟି ରେଡ଼ି କରିବା ପାଇଁ, କାହିଁକିନା ଗୋଟେ ଦିନରେ ରେଡ଼ି କରିବା ବହୁତ ହି କଷ୍ଟକର ହେଇଥାଏ। ହେଲେ ମଧ୍ୟ ମୁଁ ତାଙ୍କୁ ରେଡ଼ି କରିକି ଦେଇଦିଏ। ଯେତେବେଳେ କଷ୍ଟମର ମୋତେ ପଚାରନ୍ତି କି ଦିଦି, ଆମର ଡ୍ରେସ୍ କି ବ୍ଲାଉଜ୍ କେତେ ଦିନରେ ସିଲେଇ ହେଇଯିବ, ତ ସବୁବେଳେ ମୁଁ ମୋର 2 ଦିନ ହାତରେ ରଖିକି ତାଙ୍କୁ ମୁଁ ଡେଟ୍ କୁହେ। 2 ଦିନ ମୁଁ ଏଇଥିପାଇଁ ରଖେ ଯେ କେତେବେଳେ ଲାଇନ୍ ନ ରହିବ, କିଛି ଏମର୍ଜେନ୍ସି କାମ ଆସିବ, ସେ କାମକୁ ଆମକୁ ମାନେ ଶୀଘ୍ର କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ 2 ଦିନ ରଖେ, ତାକି ଆମର କାମଟା ବାଲାନ୍ସରେ ରହିବ। ମାନେ କାମ ଆମର ଡେଟ୍ ଆଗରୁ ଯଦି ଆମେ କାମ କରିକି ଦେଇଦେବା, ତ କଷ୍ଟମର ଖୁସି ହେଇଯିବେ। ତ ଏମିତି ବି ମୋ ସହିତ ହୁଏ। ତ ମୁଁ ସେଥିପାଇଁ ହାତରେ 2 ଦିନ ରଖେ, ତାପରେ ତାଙ୍କୁ ଡେଟ୍ଟା ଦେଇଥାଏ ଯେ ଏତିକି ତାରିଖରେ ଆପଣଙ୍କର ଡ୍ରେସ୍ ହେଇଯିବ ନା, ଓକେ, ଠିକ୍ ଅଛି। ତ ଏମିତି କୁହନ୍ତି। ଯେତେବେଳେ ମୋ ଡ୍ରେସ୍ ହେଇଯାଏ, ପୂର୍ବରୁ ମୁଁ ଡ୍ରେସ୍ ରେଡ଼ି କରିଦିଏ ଆଉ ତାଙ୍କୁ ମୁଁ ଫୋନ୍ କରିକି କୁହେ ଯେ ଆପଣଙ୍କ ଡ୍ରେସ୍ କିମ୍ବା ବ୍ଲାଉଜ୍ ରେଡ଼ି ହେଇଯାଇଛି, ଆପଣ ଆସିକି ନେଇଯାଇପାରିବେ। ଆଉ ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିଦିଏ, ଟୋଟାଲ୍ ପ୍ରାଇସ୍ ଆଉ ତାଙ୍କର ବ୍ଲାଉଜ୍ ହଉ, ଡ୍ରେସ୍ର ହଉ, ଫଟୋ ମଧ୍ୟ ତାଙ୍କୁ ସେଣ୍ଡ କରିଦିଏ। ତ ସେମିତି ହେଲେ କ'ଣ ହେବ ନା, ସେ ଖୁସି ହେଇଯାଆନ୍ତି କି ଡେଟ୍ ପୂର୍ବରୁ ଆମକୁ କରିକି ଦେଇଦେଲେ। ଏଇଟା ଗୋଟେ ବହୁତ ହି ଭଲ ପଜିଟିଭ୍, ଆପଣଙ୍କ ଭିତରେ ବଣ୍ଡିଙ୍ଗଟା ଭଲ ରହିବ କି ଆମକୁ ଯେତିକି ଦିନ କହୁଛନ୍ତି, ତା ପୂର୍ବରୁ ଆମକୁ ସିଲେଇ କରିକି ଦେଇ ଦେଉଛନ୍ତି। ସବୁବେଳେ ଭଲ କ୍ୱାଲିଟିର ଅସ୍ତ୍ରକୁ ମୁଁ ୟୁଜ୍ କରେ। ଅସ୍ତ୍ରର କ୍ୱାଲିଟି ବହୁତ ପ୍ରକାର ଅଛି, କମ୍ ପ୍ରାଇସ୍ର ଅଛି, ଅଧିକ ରେଟ୍ର ମଧ୍ୟ ଅଛି। ଯେଉଁଟା ଟିକେ ଭଲ କ୍ୱାଲିଟିରେ, ତାର ତ ରେଟ୍ ଅଧିକ ହେଇଥିବ। ତ ସେଇ ଭଲ କ୍ୱାଲିଟିର ଅସ୍ତ୍ର ମୁଁ ୟୁଜ୍ କରେ, ଭଲ କ୍ୱାଲିଟିର ଲେସ୍ ମୁଁ ୟୁଜ୍ କରେ। ମୁଁ କୌଣସି କମ୍ପ୍ରମାଇଜ୍ କରେନି। କମ୍ ରେଟ୍ର ଜିନିଷ ଆଣିକି ତାକୁ ଅଧିକ ରେଟ୍ରେ ବିକିବା, ଅଧିକ ରେଟ୍ କହିବା, ମୁଁ ସେମିତି କରେନି। ମୁଁ ସବୁବେଳେ କ୍ୱାଲିଟି ଉପରେ ଧ୍ୟାନ ଦିଏ, ଯେମିତି ଜଣେ କଷ୍ଟମର୍ ସାଟିସ୍ଫାଇ ହେଉଥିବେ, ତାଙ୍କର ଅସ୍ତ୍ର ଆଉ ଲେସ୍ ଦେଖିକି ତାଙ୍କ ମନ ଊଣା ହେଉନଥିବ କି କମ୍ ଟଙ୍କା ଲେସ୍ ଦେଇଦେଇଛନ୍ତି, କମ୍ ଟଙ୍କିଆ ଅସ୍ତ୍ର ଦେଇଛି, ଏମିତି ନ କୁହନ୍ତୁ। ଭଲ କ୍ୱାଲିଟିର ଜିନିଷ ଆପଣ ଦେଲେ ଆପଣଙ୍କ ମଧ୍ୟ ଗୋଟେ ଭଲ ଇମ୍ପ୍ରେସନ୍ ରହିବ। କିଛି ଲୋକ ଅଛନ୍ତି ଯେଉଁମାନେ କି କହିବେ, ଅନ୍ୟ ଜାଗାରେ ଆମେ ବ୍ଲାଉଜ୍ ସିଲେଇ କରିଥିଲୁ, ତାଙ୍କଠୁ ଅଳ୍ପ ରେଟ୍ ନେଉଛନ୍ତି, ଆପଣ ଏତେ ରେଟ୍ କାହିଁକି ନେଉଛନ୍ତି? ତ ମୁଁ ଏଥିରେ ତାଙ୍କୁ କେବେ ହେଲେ ରାଗେନି କି ତାଙ୍କୁ ରିଜେକ୍ଟ ହେଇକି ବି କିଛି କୁହେନି। ମୁଁ ନ୍ୟୁଟ୍ରାଲ୍ ବି ରୁହେନି କି ମୁଁ ରେଟ୍ ବି କମାଏନି। ମୁଁ ତାଙ୍କୁ ବାସ୍ ଏତିକି କୁହେ, ଦେଖନ୍ତୁ, ଆମର ବ୍ଲାଉଜ୍ର କ୍ୱାଲିଟି ଆପଣ ଦେଖନ୍ତୁ, ବ୍ଲାଉଜ୍ର ସିଲେଇ ଦେଖନ୍ତୁ। ସମସ୍ତଙ୍କର ଅଲଗା ଅଲଗା ଚଏସ୍ ହେଇଥାଏ, କିଏ କେଉଁ ଟାଇପ୍ରେ ସିଲେଇ କରୁଛନ୍ତି, ତାଙ୍କ ନିଜର ପାରିଶ୍ରମିକତା ସେ କେତିକି ରଖିବା ପାଇଁ ଚାହୁଁଛନ୍ତି, ଏଇଟା ନିଜ ଉପରେ ଡିପେଣ୍ଡ କରେ। ନିଜର ବ୍ଲାଉଜ୍ର ଫିନିସିଂ, ନିଜର ଡ୍ରେସ୍ର ଫିନିସିଂ କିଏ କେମିତି କରିପାରୁଛନ୍ତି, ସେଇଟା ନିଜ ଉପରେ ଡିପେଣ୍ଡ। ଦେଖନ୍ତୁ, ଆପଣ ମୋ କାମ ଦେଖନ୍ତୁ, ମୋର ପାଇପିଂ ଦେଖନ୍ତୁ, ବ୍ଲାଉଜ୍ର ଫିନିସିଂ ଦେଖନ୍ତୁ, ଫିଟିଂ ପୁରା ପ୍ରପର୍ ଦେଖନ୍ତୁ, ଚେକ୍ କରି ନିଅନ୍ତୁ। ଯଦି ଲୁଜ୍ ଟାଇଟ୍ ହେଉଛି, ମୁଁ ଏବେ ସାଙ୍ଗେ ସାଙ୍ଗେ କରିଦେବି। ଅସ୍ତ୍ରର କ୍ୱାଲିଟି ଦେଖନ୍ତୁ। ତାଙ୍କୁ ମୁଁ ନିଜର ଯେଉଁ କାମ ସେଇଟାକୁ ହିଁ ମୁଁ ଦେଖାଏ। ମୁଁ ଅନ୍ୟକୁ କେବେ ହେଲେ ବ୍ଲେମ୍ କରେନି କି ସିଏ କମ୍, ମାନେ କମ୍ ଟଙ୍କିଆ ଅସ୍ତ୍ର ଲଗାଉଛନ୍ତି କି ତାଙ୍କ ବ୍ଲାଉଜ୍ର ଫିନିସିଂ ଭଲ ନାହିଁ। ମୁଁ ଏଇ ଜିନିଷ ପ୍ରତି କେବେ ବି କାହାକୁ କୁହେନି। ସେଇଟା ନିଜ ନିଜ କଥା, କିଏ କେମିତି ସିଲେଇ କରୁଛନ୍ତି, କେମିତି ରେଟ୍ ନେଉଛନ୍ତି, ମୁଁ ସେଇ ଜିନିଷ କେବେ କୁହେନି, କାହିଁକିନା ଏଥିରେ ନିଜର ଇମ୍ପ୍ରେସନ୍ ଖରାପ ହୁଏ। ତ ସବୁବେଳେ ଚାହାନ୍ତି ନିଜ କାମ ଉପରେ କଥା କହିବା, ନିଜ କାମଟାକୁ କେମିତି ତାଙ୍କ ଉପରେ ଜଣେଇବା ଯେ ଆପଣଙ୍କ କ୍ୱାଲିଟି କେମିତି ବା ସେଇ ଜିନିଷ ଯଦି ଜାଣିବେ। ଦେଖନ୍ତୁ, ସେ କେବେ ହେଲେ କହିବେନି ନେକ୍ସଟ ଟାଇମ୍ କି ଆମର ରେଟ୍ ଟିକେ କମାନ୍ତୁ। ବଟ୍ ମୁଁ ଏଇ ରେଟ୍ ନେଉଛି ମାନେ ମୁଁ ଏ ରେଟ୍ ହିଁ ନେବି, ମୁଁ ତାଠୁ କମ୍ କରିପାରିବି ନାହିଁ। ବାସ୍, ଏଇ ଜିନିଷ କହିଲେ ଜାଣିବେ ଯେ ନା, ଆପଣଙ୍କର ଜିନିଷରେ ନିଶ୍ଚିତ କିଛି ନା କିଛି ଭଲ ଅଛି, କିଛି ଆପଣଙ୍କ ଭଲ କ୍ୱାଲିଟି ଜିନିଷ ଲଗାଉଛନ୍ତି, ସେଥିରେ କି ଆପଣ ଏମିତି ରେଟ୍ ନେଉଛନ୍ତି। ଆଉ ଯଦି ସେଇ ସମୟରେ ଆମେ ତାଙ୍କ ଅନୁସାରେ ଯଦି ଆମେ ରେଟ୍ଟାକୁ ସାଙ୍ଗେ ସାଙ୍ଗେ କମେଇ ଦେବୁ, ସେଥିରେ କ'ଣ ହେବ ନା, ସିଏ ତାଙ୍କ ମନେ ମନେ ଭାବିବେ ଯେ ବୋଧେ ଆଗୁଆ ଅଧିକ ରେଟ୍ କହିଥିଲେ ଆଉ ମୁଁ କହିବାରୁ ସିଏ କମେଇଦେଲେ। ଏଇଟା ଗୋଟେ ବହୁତ ହି ଖରାପ ପ୍ରଭାବ ପକାଇବ। ତ ମୁଁ ଏମିତି କେବେ ହେଲେ କରେନି। ଯାହା ବି ମୁଁ ସିଲେଇ କରେ, ତାଙ୍କୁ ଏମିତି ହିଁ କୁହେ କି ମୋର କ୍ୱାଲିଟି କ'ଣ ଅଛି ସେୟା ଦେଖନ୍ତୁ, ତାପରେ ରେଟ୍ କଥା। ଆଉ ରେଟ୍ ମୁଁ ସବା ପ୍ରଥମେ ଆଗ ରେଟ୍ ଡିସ୍କସ୍ କରିଦିଏ। ମୁଁ ଏମିତି ନୁହଁ କି ବ୍ଲାଉଜ୍ ନେଲା ପରେ ତାଙ୍କୁ ମୁଁ ରେଟ୍ କହିବିନି। ରେଟ୍ ମୁଁ ଆଗୁଆ କହିଦେଇଥାଏ। ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗୁଛି, ତାହେଲେ ଆପଣ କରିପାରିବେ। ବାସ୍, ଏମିତି ତାଙ୍କୁ ମୁଁ ଭଲ ଭାବରେ କହିଦିଏ। ଯେତେବେଳେ ଆମେ ମାର୍କେଟ ଯାଉ ନିଜ ପାଇଁ କିଛି କିଣିବା ପାଇଁ, ଆମେ ସବୁବେଳେ ବ୍ରାଣ୍ଡେଡ଼ ଜିନିଷକୁ ହିଁ ଚଏସ୍ କରୁ, କାରଣ ତା'ର ଫିଟିଂ, ଫିନିସିଂ, ତା'ର କ୍ୱାଲିଟି ସବୁବେଳେ ଅଧିକ ଭଲ ହେଇଥାଏ। ରେଟ୍ ଅଧିକ ହେଇଥାଏ, କିନ୍ତୁ କ୍ୱାଲିଟି ଭଲ ହେଇଥାଏ। ତ ସେଥିପାଇଁ ନିଜ ପାଇଁ ଯେତେବେଳେ ବି କିଣିବା ପାଇଁ ଯାଉଛୁ, ଆମେ ବ୍ରାଣ୍ଡେଡ଼ ଜିନିଷ ହିଁ ଖୋଜୁଛୁ। ତ ସେମିତି ଯଦି ଆପଣଙ୍କର ଜିନିଷର କ୍ୱାଲିଟି ଭଲ ହେବ, ଆପଣଙ୍କ ବ୍ଲାଉଜ୍ର ଫିଟିଂ ଭଲ ହେବ, ଫିନିସିଂ ଭଲ ହେବ, ପ୍ରପର୍ ଆପଣ ତାଙ୍କୁ ମାନେ କରିକି ଦେଇପାରିବେ, ତ ଆପଣଙ୍କ ପାଖରେ 5 ଟଙ୍କା ଅଧିକ ହେଲେ ମଧ୍ୟ କଷ୍ଟମର୍ ରିଟର୍ଣ୍ଣ ଆପଣଙ୍କ ପାଖକୁ ହିଁ ଆସିବ। ସେ 5 ଟଙ୍କା ପାଇଁ କେବେ ହେଲେ ପଛଘୁଞ୍ଚା ଦେବନି, କାହିଁକି ନା ସେ ଜାଣିଛନ୍ତି ଯେ ୟାଙ୍କ ପାଖରେ ବ୍ଲାଉଜ୍ର କ୍ୱାଲିଟି ଭଲ ରହୁଛି, ଲାଷ୍ଟିଂ ଭଲ ରହୁଛି, ଫିନିଶିଂ ଭଲ ରହୁଛି, ଫିଟିଂ ଭଲ ରହୁଛି। ତ ମୁଁ ଏଇ ପ୍ରକାର ହିଁ କାମ କରେ। ଆଉ ଆପଣମାନଙ୍କୁ ମୁଁ ଆଜି ଯେଉଁ ଟିପ୍ସ ଗୁଡ଼ା କହିଲି, ଆଉ ଥରେ କହିଦେଉଛି, ଦେଖନ୍ତୁ। ସବା ପ୍ରଥମେ ଆପଣମାନେ ପ୍ରପର୍ ମେଜରମେଣ୍ଟ ନେବେ। ପ୍ରପର୍ ମେଜରମେଣ୍ଟ ନେଇସାରିଲା ପରେ ପ୍ରପର୍ କଟିଂ କରିବେ, ତାକୁ ଷ୍ଟିଚିଂ କରିବେ। ଆଉ ମେଜରମେଣ୍ଟ ନେଲା ବେଳେ ଫୋନ୍ ନମ୍ବର ନେବା ବିଲକୁଲ ବି ଭୁଲିବେନି, ତାକି ଯେତେବେଳେ ଆପଣଙ୍କର ବ୍ଲାଉଜ୍ ରେଡ଼ି ହେଇଯିବ, ଆପଣ ତାଙ୍କୁ ଫୋନ୍ କରିକି କହିପାରିବେ। ତା ସହିତ ଆପଣ ପୂର୍ବରୁ ହିଁ ରେଟ୍ ଆପଣମାନେ ତାଙ୍କ ସହିତ ଡିସ୍କସ୍ କରିଦେବେ। ତ ଏଥିରେ ଆପଣ ପରେ ଆଉ କିଛି ଖିଚପିଚ ହେବାର ପ୍ରୋବ୍ଲେମ୍ ନାହିଁ। ତ ଏମିତି କରିବେ ଆଉ ତାପରେ ପୁରା ପ୍ରପରଲି ଫିନିଶିଂ ହେଇସାରିଲା ପରେ ଆଇରନ୍ କରିକି ତାଙ୍କୁ ଡେଲିଭରି କରିବେ। ତ ଟାଇମ୍ରେ ଆପଣମାନେ କାମ ଦେବେ। ଯେଉଁ ଟାଇମ୍ କହିଥିବେ, ତା ପୂର୍ବରୁ କାମ ହେଇଗଲେ ଭଲ କଥା, ନହେଲେ ସେଇ ଟାଇମ୍ରେ ହିଁ କାମ ଦେବେ। ବିଲକୁଲ ବି ଲିଙ୍ଗରିଂ କରିବେନି ଯେ ନା ଆଜି ହେଇପାରିଲାନି, କୌଣସି ବାହାନା ଦେବେନି। ତ ଏଇ ଟାଇପ୍ର ମୁଁ ତ ନିଜ କାମକୁ କରେ। ଆଉ ଦେଖନ୍ତୁ, ସେଥିପାଇଁ ଆଗକୁ ଧୀରେ ଧୀରେ ମୋ ପାଖକୁ କଷ୍ଟମର୍ ବି ବଢ଼ୁଛନ୍ତି, ଆପଣ ତ ଦେଖିପାରୁଥିବେ। ତ ଏମିତି ହିଁ ଆପଣମାନେ ମଧ୍ୟ ଏଇସବୁ ଟିପ୍ସକୁ ଫଲୋ କରିକି ନିଜର ବିଜନେସ୍କୁ ଗ୍ରୋ କରିପାରିବେ। ତ ଦେଖନ୍ତୁ, ଏଇଟା ଗୋଟିଏ ବ୍ଲାଉଜ୍ ଆସିଥିଲା, ଯେଉଁଟାକି ରେଡ଼ିମେଡ଼୍ ବ୍ଲାଉଜ୍, ଆଉ ତା'ର ହାତ ଥିଲା ବହୁତ ହି ଲମ୍ବା ଆଉ କଷ୍ଟମରଙ୍କୁ ଏଇଟା ଦରକାର ଥିଲା ଛୋଟ। ତ ଏଇଠୁ ଯଦି କାଟିକି ଆମେ ଛୋଟ କରିଦେବା, ପ୍ଲେନ୍ ବ୍ଲାଉଜ୍ ହେଇଥିଲେ କାଟିକି ଆମେ ଭିତର ପଟୁ ଫୋଲ୍ଡ କରିଦେବା। ତ ଏଇଟା ଯେହେତୁ ହାତରେ ପ୍ରିଣ୍ଟ ଅଛି, ତ ମୁଁ ଏଇଠି ପିନଟେକ୍ସ ଲଗେଇ ଦେଇଛି। ଆଉ ମଝିରେ ମଝିରେ ଏମିତି କାମ ଆସୁଥାଏ। ତ ଏଇସବୁ କାମ ଭିତରେ ଆମକୁ ମଧ୍ୟ ଏମର୍ଜେନ୍ସି କାମ ମଧ୍ୟ କରିବାକୁ ପଡ଼ିଥାଏ। ତ ସାଙ୍ଗମାନେ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ଆଉ ଏଇ ଟିପ୍ସ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯେଉଁ ଭଉଣୀମାନେ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେୟାର ମଧ୍ୟ କରିଦେବେ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ, ନିଜ ବିଜନେସ୍ ବଢ଼ାଇବା ପାଇଁ, ସିଲେଇ ଶିଖିବା ପାଇଁ ଚାହୁଁଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, କାରଣ ମୁଁ ଆଗକୁ ଆହୁରି ଭଲ ଭଲ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ କଟିଂ, ଷ୍ଟିଚିଂର ଭିଡ଼ିଓ ମଧ୍ୟ ସେୟାର କରିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଆଉ ଘରେ ବସିକି ଆପଣମାନେ ମଧ୍ୟ ଏମିତି ରୋଜଗାର କରିପାରିବେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଏଇ ଭିଡ଼ିଓଟିକୁ ଆପଣ କେଉଁଠୁ ଦେଖୁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।